ରେଟିଂ ଦେଇକି ଯା।
କ'ଣ କହିବୁ ରେଟିଂରେ?
ଅତି ବେକାରିଆ କରିଥିଲା। ଖାଦ୍ୟର ଇମ୍ପ୍ରୁଭମେଣ୍ଟ କର। ସେ ମାଣ୍ଡିଆକୁ ଥୋଇ ଥୋଇକିରି ହାର୍ଡ ଏମିତି କରିଦେଇଛୁ ଯେ ପାଟିରେ ଛିଣ୍ଡୁନି।
ଆମେ ସବୁ ପୁରୀରେ 56 ଭୋଗ ଖାଇ
ନାଇଁ, ଆମେ ତମ ଘରକୁ ଯିବି। ଇଏ କି ମଉସା କୁହନ୍ତି, ତମ ଘରକୁ ଯିବି।
ଆରେ ମଉସା।
ଏଠି ନେଇକି ଯାଉଛନ୍ତି ଦେଖୁନ।
ମାଉସୀ, ଆମ ଘରକୁ ଯିବା।
ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ଆମେ ଆସିଛୁ ଜନତା ମଇଦାନ। ଏଠି ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଆଉ ଏଠି ଆମେ ଏବେ ଟିକେ ସନ୍ଧ୍ୟା ହେଇନି, ଆମେ ପହଞ୍ଚି ଯାଇଛୁ। ଏଠି ଲାଇଟ୍ ଫାଇଟ୍ ଲାଗିନି, ତଥାପି ଆପଣ ଦେଖନ୍ତୁ ଚାରିପାଖର ଡେକୋରେସନ୍ କେତେ ସୁନ୍ଦର ହେଇଛି। ଫୁଲରେ ବହୁତ ବଢ଼ିଆ ସଜା ହେଇଛି। ଆମେ ଏବେ ଆସିକି ଏଇଠି ପହଞ୍ଚି ଯାଇଛୁ। ଏବେ ଆମେ ଭିତରକୁ ଯିବୁ ଆଉ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ କିଏ କିଏ ସବୁ ଆସିଛନ୍ତି ମୋ ସହିତ। ଇଏ ହେଲା ମମି, ଏଠି ହେଲା ମାମାଲି, ଇଏ ତା ସାନ ଭାଇ, ମାମାଲିର ସାନ ଭାଇ, ତା ପୁଅ ଆଉ ଆମ ଚୁଇନା। ଏବେ ଆମେ ଦେଖିବା ସବୁ କମ୍ପାନୀ ମାନଙ୍କର ମେଳା ଲାଗିଲା ଭଳିଆ ଲାଗୁଛି ପୁରା।
ତାଙ୍କର ଯୋଉ
ହଁ, ଏଠି ସବୁ ସେମାନେ ତାଙ୍କର କାରୁକାର୍ଯ୍ୟ ଯାହା ବି ଆମ, ହଁ, ତାଙ୍କ କଲଚରକୁ ଏଠି ପ୍ରମୋଟ କରୁଛନ୍ତି।
ତାଙ୍କ କଲଚରକୁ ପ୍ରମୋଟ।
ଏଟା ମେହେନ୍ଦି ଆଉ ସବୁ ଅଲଗା ଟାଇପ୍ର ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏସବୁ ଜିନ୍ଦଲର ସବୁ ପ୍ରଡକ୍ଟ।
ମହୁଟା ପଚାରିଲୁ କେତେ ଟଙ୍କା?
ଏଇଠି ଗୋଟେ ହନି ଥୁଆ ହେଇଛି, ନେଚର ହନି
ପଚାର ହନି 400 ଖଣ୍ଡ।
ତାଙ୍କ ପ୍ରଡକ୍ଟ।
ରିଏଲ ହନି।
ରିଏଲ ହନି କିଏ କହିଲା? ଦେଖନ୍ତୁ, ସେଠି ଥିଲା ରିଏଲ ହନି, ଏଠି ହେଲା ରିଏଲ ଜାଗୁଆର। ଏଠି କିଏ ବଇଛି?
QR code କାଇଁ ଥୁଆ ହେଇଛି?
ସ୍ୟାଣ୍ଡରେ ତିଆରି ହେଇଛି, ଦେଖନ୍ତୁ।
ୱାଓ, ରିଏଲ ବାଲିରେ କେମିତି ତିଆରି ହେଇଛି।
Wow, come join the juggernaut. ଏଇଟା ମେକ୍ ଇନ୍ ଓଡ଼ିଶା।
ଏଟା ବାଲିରେ ହେଇଛି ନା ସିମେଣ୍ଟ?
ଏ ବାଲିରେ ହେଇଛି, ଦେଖେ, ବାଲିରେ ହେଇଛି, ପୁରା ଲାଗୁଛି ସିମେଣ୍ଟରେ ହେଲା ଭଳିଆ। ଏଠିଟା କ'ଣ ଦେଖିଦେବା ଆସ।
ସେଇଟା କିଛି ନାହିଁ।
ଇକୋ ରିଟ୍ରୋ।
ଆମର କୋଣାର୍କରେ ଯୋଉ ଟୁରିଷ୍ଟ ପାଇଁ ଯୋଉଟା ହେଇଛି ତା ଡେମୋଟା ଏଇଟା।
ଓକେ, ଟୁରିଷ୍ଟ ପାଇଁ ଏମିତି ତିଆରି ହଉଛି କୋଣାର୍କ।
ହଁ।
ଆଚ୍ଛା, ମାନେ ଟୁରିଷ୍ଟ ମାନେ ଯୁଆଡ଼େ ଯିବେ ଏଇ ଟାଇପ୍ର ଘରେ ରହିପାରିବେ ନାଇଁ କି? ଇକୋ ଫ୍ରେଣ୍ଡଲି।
କୋଣାର୍କରେ ହେଇଛି ବର୍ତ୍ତମାନ, ଯିଏ ଯିବ ବୁଲିବାକୁ
ଆଚ୍ଛା,
ନାଇଁ,
ସେଠି ରହିବ।
ସେଠି ରହିପାରିବେ।
କୋଣାର୍କରେ କୋଉ ଜାଗା?
ଚନ୍ଦ୍ରଭାଗା।
ଓ।
ବାବାରେ,
40 40, ହଁ, 80 ଟଙ୍କା ଗାଡ଼ି, ହଁ ଜି, ହଁ ଜି।
ବହୁତ ବଢ଼ିଆ ଲାଗୁଛି।
ହୁଁ, ବହୁତ ବଢ଼ିଆ ହେଇଛି। ଚାଲ, ଏପଟେ ଏକ୍ଜିଟ୍ କରିବା। ଏଇଟା ହେଲା ବେଡ଼ରୁମ୍।
ଟୋଟାଲି ରୁମ୍ର ରେଣ୍ଟଟାକୁ କେତେ ନେଉଛନ୍ତି?
ସିଏ କହିବା କଥା ହେଉଛି ଏଇଟା ଯେମିତି ଇକୋ ଫ୍ରେଣ୍ଡଲି, ଏଇଟା କୋଣାର୍କରେ ଏଇ ଟାଇପ୍ର ଟୁରିଷ୍ଟମାନଙ୍କ ପାଇଁ ହେଇଛି। ଯେଉଁମାନେ ଯିବେ ଏଇ ଟାଇପ୍ର ଘରେ ଆପଣ ରହିପାରିବେ। ଏଇଟା କୋଣାର୍କରେ ଯଦି ଆପଣ ଯିବେ, ଆପଣଙ୍କୁ ଏଇ ଟାଇପ୍ର ଟେଣ୍ଟ ହାଉସ୍ ମିଳିଯିବ।
ପର୍ ନାଇଟ୍ 14,000।
ଓ ପର୍ ନାଇଟ୍ 14,000।
ବହୁତ ବଢ଼ିଆ ହେଇଛି, ମାନେ ସବୁ ପ୍ରକାର
ଇନକ୍ଲୁଡେଡ୍ କ'ଣ?
ଖାଦ୍ୟ।
ଫୁଡ?
ହଁ।
ଫୁଡ଼୍।
ଆଟାଚ୍।
ଆଚ୍ଛା, ସବୁକିଛି ମିଶିକି ଆପଣଙ୍କୁ 14,000 ପଡ଼ିଯିବ। ଏପଟେ ଆସ।
चलो चलो।
Hindustan Aeronautical Limited. ଏଇଠି ଦେଖନ୍ତୁ ପ୍ରାଇମର ଲାଗିଛି, ପ୍ରାଇମର ସସ୍, ପ୍ରାଇମର ଆଚାର। ଏଇଟା Odisha Khadi and Village Industrial Board. ଘଣା ପେସା ସୋରିଷ ତେଲ, ଇଏ ହନି।
ଏଇଟା ହନି ହନି।
ଏରା ସବୁ ମହୁମାଛି ମାଡ଼ ଖାଇକି ନେଇକି ଆସିଛନ୍ତି। ଏ କ'ଣ ହାତୀ ପାତି ସେପଟେ ବୋବଉଛନ୍ତି କି ରେ?
ହଁ,
ଏଇଟା କେତେ ବଡ଼ ଡ୍ରୋନ୍ ହେଇଛି ନା? ଏଇଟା ବହୁତ ବଡ଼ ଡ୍ରୋନ୍ ଦେଖନ୍ତୁ।
ଏଇଟା ଯୋଉ ଇଏ ତିଆରି କରିବ କଣ ଏଇଟା?
ହଁ
ଓ, ଏଇଟା ଯୋଉ ଧାନକୁ ମୋଟି ସିଞ୍ଚନ କରିବା ପାଇଁ ପେଷ୍ଟିସାଇଡ।
ହଁ, ଓ କେତେ ବଡ଼ ମାଛ ଦେଖନ୍ତୁ।
ଏଇଟା ସବୁ ୱେଷ୍ଟରୁ ତିଆରି ହେଇଛି।
ହଁ, ଏରା ସବୁ ୱେଷ୍ଟରୁ ତିଆରି ହେଇଛି। ଏରା ସବୁ ପ୍ଲାଷ୍ଟିକରୁ ତିଆରି ହେଇଛି। ଦେଖନ୍ତୁ ପ୍ଲାଷ୍ଟିକରୁ କେତେ କ'ଣ ତିଆରି ହେଇଯାଉଛି।
ସେ କାର୍ବନ
ଆଣ୍ଟି ଆଳୁ ଭଜା କରୁଛନ୍ତି। ଦେଖନ୍ତୁ ଇଏରେ ତିଆରି ହେଇଛି ରୋବଟ। ଏରା ବି ସବୁ ୱେଷ୍ଟେଜ୍। ଏଇଟା ମୋ ଚ୍ୟାନେଲ ପାଇଁ ପୁରା ବେଷ୍ଟ ଅଛି। ମୁଁ ୱେଷ୍ଟେଜରୁ ସବୁକିଛି ତିଆରି କରେ। ଆପଣମାନେ ମୋ ଚ୍ୟାନେଲ ଲିଙ୍କରେ ଯାଇକି ଦେଖିପାରିବେ ସବୁକିଛି। ଏଇଟା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଇଟା ଗୋଟେ ସାଇନ୍ସ ପ୍ରୋଜେକ୍ଟ ଟାଇପ୍ର ହିଁ ଲାଗୁଛି।
Health service.
Health service and hard to reach area.
ମଉସା କୁହନ୍ତି ତମ ଘରକୁ ଯିବି। ଇଏ କି ମଉସା କୁହନ୍ତି ତମ ଘରକୁ ଯିବି।
ଆରେ ମଉସା,
ଏଠି ନେଇକି ଯାଉଛନ୍ତି ଦେଖୁନ।
ମାଉସୀ, ଆମ ଘରକୁ ଯିବା।
ଜଙ୍ଗଲ ଟାଇପ୍ର ହିଁ ଲାଗୁଛି ପୁରା ରିଏଲରେ। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ।
ସାର୍, ଏଇଟା ଏଗ୍ରିକଲଚର ଉପରେ ହେଇଛି ନା? ଯୋଉ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ହଉନି?
ମିଶନ ଶକ୍ତି। ହଁ, ମିଶନ ଶକ୍ତି ୟାକୁ ତ ବନଉଥିବେ। ହଁ,
ହଁ, ଏଇଟା ତିଆରି ହଉଛି, ମାନେ ଯୋଉ କହୁଥିଲି କହିଲୁ ଗ୍ରୁପ ଆମର କଣ ଏସଏଚଜି ଗ୍ରୁପ ନୁହେଁ, ଏସଏଚଜି ଗ୍ରୁପ ଏଇଟା ଏମିତି ତିଆରି ହଉଛି।
ଆଉ ଏଗୁଡ଼ା ତ ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ। ଏଇଟା ପେପରରେ ତିଆରି ହେଉଛି।
ସବୁ ହିଁ ହ୍ୟାଣ୍ଡିକ୍ରାଫ୍ଟ। ଏଇଟା ମାନେ ରଖିବା ପାଇଁ ସବୁ ୱେଷ୍ଟେଜ।
ଏଇଟା ୱାଓ, ଏଇଟା ସବୁ ତିଆରି କରୁଛନ୍ତି ସ୍ତ୍ରୀ ଲୋକମାନେ। ଆମର ତ ମମି କିଛି ତିଆରି କରୁନ ସେଠି।
ହଁ, ଏଇଟା ବା ମୁଁ କହିଲି ବା, ଏମିତି ତିଆରି କରୁଛନ୍ତି।
ଏଠି
ନା, ଏଠି ନୁହଁ।
ଏଇଟା ସବୁ ହ୍ୟାଣ୍ଡିକ୍ରାଫ୍ଟ।
ଫୁଲ କହୁଛି।
ଏଇସବୁ ମାଟିରେ ତିଆରି ହେଇଛି।
ଫୁଲ ବି ହ୍ୟାଣ୍ଡିକ୍ରାଫ୍ଟ।
ନା, ଏ ରିଏଲ ଫୁଲ ଗୁଡ଼ା।
ତୋର ଅନ୍ ହେଇଛି ନା ନାଇଁ?
ହଁ
କ୍ୟାମେରା ଅନ୍ ହେଇ।
ତୁ ନେଇଯିବୁ ତ, ମୁଁ ନେଇ
ମାମାଲି, ଫୁଲ ଚୋରି କର ନା, କ୍ୟାମେରା ଲାଗିଛି।
ଗୋଟେ ସେଲ୍ଫି ନଉ, ସେଲ୍ଫିଟା।
କଣ? ହଁ ହଁ, ଚୋରି କରିବୁ? ହଁ,
ହ୍ୟାଲୋ।
ବିଷୟରେ କିଛି କହିବେ କ୍ୟାମେରା ପାଇଁ on going?
ହଁ, ତ ଆପଣ କଣ୍ଟେଣ୍ଟ କ୍ରିଏଟର୍ସ?
Yes.
Basically ଏଇଟା ଆପଣଙ୍କ ପାଇଁ ହିଁ ଷ୍ଟାର୍ଟଅପ୍ ଆକ୍ଚୁଆଲି ମୁଁ କହୁଛି। ସୋ ଆମ ଷ୍ଟାର୍ଟଅପ୍ ନାଁ ହେଉଛି ୟୁବଲ୍। It stands for your label. ଆପଣ ନିଜର ବ୍ରାଣ୍ଡ ଲେବଲ୍ ଆରମ୍ଭ କରିପାରିବେ ଆମ ସହିତ। Start with us, start your own brand, choose your brand name and ଆପଣଙ୍କର ପ୍ରଡକ୍ଟ ଯେମିତି T-shirt, joggers, sweat shirts, hoodies, sticker bottles, mug, ଏମିତି ସବୁ ପ୍ରଡକ୍ଟ ନିଜ ବ୍ରାଣ୍ଡ ନେମ୍ରେ ନିଜ ଅଡ଼ିଏନ୍ସକୁ ସେଲ୍ କରିପାରିବେ କଣ୍ଟେଣ୍ଟ କ୍ରିଏଟର। ତ ବେସିକାଲି ଆମେ ଏଇ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
So basically you are helping a startup with giving a platform to them. You are working as a media.
Yeah. We are service providers starting from tech services to fulfillment services, production services.
OD tribe. ଏଇଟା କ'ଣ? ଏଇଟା ମୋବାଇଲ ଷ୍ଟାଣ୍ଡ ନା?
ସେଇଟା ମୋବାଇଲ ଷ୍ଟାଣ୍ଡ।
ମୋବାଇଲ ଷ୍ଟାଣ୍ଡ ଏଇଟା, ଆପଣ ମୋବାଇଲ ରଖିପାରିବେ। ଏଇଠି ଦେଖନ୍ତୁ ସବୁ ଉଡେନ୍, ମାନେ ବାମ୍ବୋ ପ୍ରଡକ୍ଟ ସବୁ କିଛି। ଇଏ ବି ଏଇଟା କ'ଣ?
ଏଇଟା ପେପର ନୋଟଟା ନାଇଁ, ଗ୍ଲାସ୍ ନୋଟଟା, ଗ୍ଲାସ୍
ହଁ, ଆଚ୍ଛା,
କହୁନ ଆସୁନ ନହେଲେ।
ଆମକୁ ବିଜନେସ୍ ଚଲାଉନୁ କି ଆମର ବା ୟୁଟ୍ୟୁବ ବିଜନେସ୍।
ଏଇଠି କାନ୍ଦିଲାଣି, କ'ଣ ହେଲା?
କ'ଣ କିଛି କହ।
ଭିଆରଟା ହେଲାନି ଆଉ
କହୁଛି କିଛି ଖାଇବାକୁ ନାହିଁ।
ହଁ, ଗେମିଂ ହେଇପାରିଲାନି।
ଗେମିଂ ନାଇଁଟା ନା ଖାଇବା ପାଇଁ ନାହିଁ, ସେ ଗେମ୍ଟା ଖେଳିଥାନ୍ତା। ସିଏ ତାଙ୍କର କୋଇଲାରେ ରିସର୍ଚ୍ଚ କରୁଛନ୍ତି ମାଟି ଭିତରକୁ ଯାଇ, ଇଏ ତା ଭିତରେ କ'ଣ କରିବ କହିବ?
ସେ ଭିଡିଓ ଗେମିଂରେ କୋଇଲା ଖୋଳୁଛନ୍ତି, ବୁଝିଲୁ?
ସେ ଗେମ୍ଟା ଖେଳିଥିଲେ ସେ ଯାଇଥାନ୍ତା। ଦେଖାଯାଉ ସବୁ ଏଠି କ'ଣ ଅଛି। ଏଠି କ'ଣ ଲେଖା ହେଇଛି? ଖାଆନ୍ତୁ ସୁସ୍ଥ ରୁହନ୍ତୁ ର 56 ଭୋଗ
ଏଇଠି ଅଛି। ତାପରେ ରାଜସ୍ଥାନୀ ଅପନୋ ରାଜସ୍ଥାନ,
ଗରମା ଗରମ।
ଏ ଖାଲ ଢିପ ଅଛି ଜାଗା।
ଆରେ ବାବା, ଏଠି କେତେ କ'ଣ ଅଛି।
ସବୁ ଷ୍ଟେଟର ଫୁଡ ବୋଧେ ପଡିଛି ନାଇଁ?
ହଁ, ସବୁ ଷ୍ଟେଟ୍ର ନାହିଁ, ନର୍ମାଲି ଆଣିକି କେତେଟା ପଡ଼ିଛି।
ଆଉ ଲେଖା ହେଇଯିବ ସେଠି ରାଜସ୍ଥାନ।
ଏପଟେ ଅଛି କ'ଣ? ମିଲେଟ୍ ମିଶନ। ମାଣ୍ଡିଆରେ ଗୋଟେ ମୁଡ଼କି ଆସେ, ଅଛି? ଆଚ୍ଛା, ସରିଯାଇଛି। ଆଚ୍ଛା,
ଏଇଟା ଅଛି, ଖୁର୍ମାଟା ଅଛି।
ନାଇଁ ନାଇଁ, ଏଇଟା ନୁହଁ, ଏ ନା ମିଠା ନୁହେଁ ଗୋଟେ।
ଏଇଠି କଣ କଣ ଏଇଠି ଏତିକି ଆଇଟମ ହିଁ ଅଛି ସେ ତ।
ହଁ, ଏତିକି ଆଇଟମ୍ ସବୁ ନାହିଁ ବୋଧେ? ସବୁ ଅଛି ଏଗୁଡ଼ା।
ମୁଡ଼କିଟା କେବଳ ନାହିଁ, ଆଉ ସବୁ ଅଛି।
ଆଚ୍ଛା, ମୋତେ ସେ ମୁଡ଼କିଟା ହିଁ ଟେଷ୍ଟ ଲାଗିଥିଲା, ମୁଁ ଥରେ ଖାଇଥିଲି ତ
ଏଇଟା କ'ଣ
ଏଇଟା ହଉଛି ଖୁର୍ମା, ଏଇଟା ମିଠାଟା।
ସେଥିପାଇଁ। ଏଇଟା ମିଠାଟା, ସେଟା ଟିକେ ସଲ୍ଟି ଲାଗେ, ଭଲ ଲାଗେ।
ମାଣ୍ଡିଆର
ହଁ, ଇଏ ସବୁ ମାଣ୍ଡିଆର।
ସବୁ ମାଣ୍ଡିଆ।
ଏଇଟା ଏଇ ଖୁର୍ମାଟା, ଏଇଟା ଯାହା, ଏଇଟା ସେମିତି, ଏଇଟା ରଖା ହେଇଛି ଖାଲି।
ଲୁଣି ନାହିଁ, ମିଠା ଅଛି। ଆଉ
ଲୁଣିଟା ମିକ୍ସଚର ଅଛି।
ଯେଉଁଟାକି ଲୁଣି ସମସ୍ତଙ୍କୁ ପସନ୍ଦ, ଲୁଣି କିନ୍ତୁ ନାହିଁ, ତାଙ୍କର ମିଠା ଅଛି। ତ ମୁଁ ଥରେ ଲୁଣି ଖାଇଥିଲି, ଟେଷ୍ଟ ଲାଗିଥିଲା। ଆଜି କିନ୍ତୁ ନାହିଁ ତାଙ୍କ ପାଖେ। କ'ଣ କ'ଣ?
ମିଲେଟର ପ୍ରଡକ୍ସନ ଇନକ୍ରିଜ କରିବା ପାଇଁ ଆମ କୃଷି ମନ୍ତ୍ରୀ କହିଛନ୍ତି ନା, ସେଥିପାଇଁ କି ମିଲେଟର
ତ ଦେଇନି କିଛି।
ଓ, ଏଇଟା ପନିର ତାହେଲେ।
ହଁ, ପନିର
ଆସ,
ଏ ରୁହ, ଆସ କଣ
ହଉ, ଏଥିରୁ ଖା, ଦେଖିବା ପନିର ବାହାରୁଛି କି ନାହିଁ।
ଲସି ଟେଷ୍ଟ ଅଛି।
ଲସି ଟେଷ୍ଟ ଅଛି ସେ। ହଁ, ସବୁ ଟିକେ ଟେଷ୍ଟ କରିଦେବା। ଓ, ଲସି, ସ୍ୟାଣ୍ଡୱିଚ, ଏଇଟା ଟିକେ ଟେଷ୍ଟ କରିବା।
ତ ତୁ କର୍ନ ଖାଉନା?
ଏମିତି ଅଛି ନା, ଭଲ ଲାଗୁଥିବ ମୋତେ ଲାଗୁଛି।
ଏଇଟା ଭଲ ଲାଗିଲାନି ତୋତେ?
କର ନାହିଁ, ପନିର ନାହିଁ।
ମାନେ ରିଏଲ୍ ଦହି।
ପନିର ନାହିଁ, ସେ ଖାଇବନି।
ହଉ, ପନିର ନାହିଁ ତା ଦେହରେ।
ଏସବୁ ମାଣ୍ଡିଆରେ ତିଆରି ହେଇଛି।
ଆଜ୍ଞା।
ସମସ୍ତେ 2 ଚାମଚ ଲେଖା ଟେଷ୍ଟ କରିଦିଅ।
ଖାଉନୁ।
ଏଇଟା ଦହିଟା ତ।
ହଁ, ଲସି ତ ସେଇ ଦହିରେ ଆଉ କ'ଣ।
ମତେ ଟିକେ
ରିଭ୍ୟୁ ପ୍ଲିଜ୍। ଆଉ ଟିକେ ବେଟର ହେଇପାରିଥାନ୍ତା,
ଜାଗା ଆଉ ଟିକେ ବେଟର ହେଇପାରିଥାନ୍ତା।
ହେଇପାରିଥାନ୍ତା ଟିକେ ବେଟର, ଟିକେ ନେକ୍ସଟ ଟ୍ରାଏ ପ୍ଲିଜ୍।
କିନ୍ତୁ ଯେହେତୁ ରାଗିରେ ତିଆରି ହେଇଛି, ବହୁତ ହେଲ୍ଦି, ଏତିକିରେ ବି ଚଳିବ, ମ୍ୟାନେଜ କରିବ।
ଦେଖେ ଦେଖେ।
ବନ୍ଦ ହେଇଗଲା।
ହେଇବା ପନିର ଥିଲା।
ତାପରେ ପଡିଛି ନା ସବୁ ଲିଷ୍ଟ ଗୁଡାକ।
ଏଠି ସେ ପାଇଲାନି ରେ,
ବନ୍ଦ ହେଇଗଲା।
ହଁ, ସେଥିରେ ବି ତୋତେ ପନିର ମିଳିଲାନି?
ନା ନା, ପଡ଼ିଛି, ମୁଁ ତ ଦେଖିକି ପିଇଛି, ପଡ଼ିଛି।
ଏବେ ପନିର ଅଛି ସେଇଠି।
ତାକୁ ମିଳୁନି କଣ?
ଏ ସାଇଡ଼ରେ କ'ଣ ଦେଖିଲୁ?
ଏଇ ଦେଖ,
ଏଠି କ'ଣ? ଏଇଟା ପନିର ନୁହଁ?
ନେ।
ପନିର ଖୋଜିଲେ ସିନା ପାଇବୁ।
କେମିତି ଛିଣ୍ଡୁଛି, ବଢିଆ ନା?
ହଁ,
ଏଇଟା କିନ୍ତୁ ଭଲ ଲାଗୁଛି।
ଏଇଟା ଦି। ହଁ, ସେଟା ପୁରା ଦହିରେ ତିଆରି ହେଇଛି ଆଉ ଭଲ ଲାଗିବନି? ଦେଖେ, ମୁଁ ବି ଗୋଟେ ପିସ୍ ଖାଇଦିଏ।
ନା, ଭଲ ଲାଗୁନି ମତେ।
ଭଲ।
ଭାଇ।
ଘରେ ବେଟର ବନେଇବ ତମେ।
ଏ ଟେଷ୍ଟ ଅଛି। ଘରେ ଯୋଉ ବ୍ରେଡ ହଉଛି ମଇଦାରେ।
ହଁ,
ଏଇଟା ବରଂ ଭଲ ଲାଗୁଛି ବେଗଟା।
ନେ ନେ।
ନେ ମମି, ଏଇଟା ଟିକେ ଟ୍ରାଏ କରିଦେ।
ଲସିଟା ମୁଁ ଆଣିଛି, ଟେଷ୍ଟ ନା ନାଇଁ?
ଖାଇଛୁ ବା,
ହଁ,
ଖାଇଛୁ ବା,
ଦହିରେ ତ ଚିନି ପଡ଼ିଛି ଆଉ କ'ଣ?
ହଁ।
ଦହିରେ ଚିନି।
ହଁ, ତମେ ଜାଣିପାରୁନ, ରାଜସ୍ଥାନରୁ ଆଇଛି।
ୟାର ହେଇଗଲା, ଆଇସ୍କ୍ରିମ୍ ହେଇଗଲା।
ସେ ଆମକୁ ଲସି ପିଇବେ, ଚାଲନ୍ତୁ ଆମ
ଲସି,
ପିଇ ଦିଅ।
ଘରକୁ।
ରାଜସ୍ଥାନରୁ lassi ଆଇଛି ସେଇଥିପାଇଁ ଯୋଉ
lassi equal to ice cream. Lassi better than ice cream.
ଏଇ ସବୁତକ ପିଇବୁ କି ନାଇଁ? ଅଇଁଠା କାହିଁ କଲୁ?
ଆରେ ଟ୍ରାନ୍ସପୋର୍ଟ ଚାର୍ଜ ନେଇକି ସେଥିପାଇଁ 50 ଟଙ୍କା ହେଇଯାଇଛି, ନହେଲେ 10 ଟଙ୍କା ଦେଇଥାନ୍ତେ।
ନା, ସେ ଅଇଁଠା କରିବ। ସମସ୍ତେ ତ ଚାମଚରେ ଖାଉଛ, ସେ ଖାଉଛି ଅଇଁଠା
ବାହାରେ ଯେମିତି ଟେଷ୍ଟ ଲାଗେ, ଏଠି ସେମିତି ଟେଷ୍ଟ ନାହିଁ, ନାଇଁ କି? ହଁ,
ଏଇଟା ଖାଉନ।
ଶୁଣ, ମାଣ୍ଡିଆରେ କଲେ ବି ଭଲ ଲାଗିବ, କିନ୍ତୁ ତାକୁ ମନ ଧ୍ୟାନ ଦେଇ କରିବା ଦରକାର।
ବାହାର ଭଳିଆ ଟେଷ୍ଟ ନାହିଁ। ନାଇଁ ନାଇଁ, କିନ୍ତୁ ଇଏ ମାନେ ଏତେ ଖାସ୍ ଲାଗୁନି।
ମାମା, ଆଇସ୍କ୍ରିମ।
ତୁ ଘରକୁ ଚାଲ, ତୁ
ଏଇଠି ଅଛି
ମାମା, ଆଇସ୍କ୍ରିମ।
ତଣ୍ଟି ଖୋଲିଲା। ସେ କାଲି ଯଦି କାଶିବୁ ତୁ, ବିଲକୁଲ ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ ଟୋଟାଲ ନାହିଁ।
ତୁ ନିଜେ କହିଥିଲୁ ଆଇସ୍କ୍ରିମ।
କାଇଁ ଆଇସ୍କ୍ରିମ୍ କାଇଁ ଧନ?
ଏଇ ତ ଫୋନ୍ କରିବୁ ତା ବାପାକୁ,
ନାଇଁ, ଆଇସ୍କ୍ରିମ୍
ହଁ
ବାପାକୁ ଫୋନ୍ ବିକ୍ରି ହଉନି।
ଏଠି ବିକ୍ରି ବି ହଉନି କାଇଁ?
ତାପରେ ବି ତା କାଶ ଥଣ୍ଡା, ସକାଳୁ ଉଠିଲେ କାଶ ସ୍କୁଲ ଯାଉ।
ହୁଁ ହୁଁ
ମାମା, ବାପାକୁ ଟିକେ କହୁନୁ କାଲି ସ୍କୁଲ ଯିବିନି, ମତେ ଶିଖେଇବନି,
ହୁଁ ହଁ,
ବ୍ଲଗରେ ପକେଇବି, ସମସ୍ତେ ଦେଖିବେ ସୋନୁ କେମିତିଆ।
ହଁ, ସୋନୁ ହେଇଗଲା।
ସୋନୁ ଏଠି ଦେଖ, ସୋନୁ କେମିତିଆ।
ସୋନୁ ଭଲ।
ଶୁଣୁ, ଏମିତିଆ ଧଳା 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 ଧଳା, ଏଠି ଅରେଞ୍ଜ, ଏଠି ବ୍ଲୁ।
ମୁଁ କହିଲି ଆମର ଗୋଟେ।
ସିଏ ଦି ସୋନୁ ଭିତରେ ଆମର କମ୍ପିଟିସନ ହବ, ଆମର କ'ଣ ଖାଇବା କମ୍ପିଟିସନ ହବ।
ହଁ।
ଦେଖିବା ଦି ସୋନୁ କେମିତି ଖାଉଛନ୍ତି।
ଆରେ ତାକୁ ଛାଡ଼ିଦେଲେ ତା ମନ ଖରାପ ହବ।
ଚିକେନ କମ୍ପିଟିସନ ନା ପନିର କମ୍ପିଟିସନ?
ଖାଇବୁ ତ?
ଯୋଉ ଲୋକ ତିଆରି କରୁଛି ତା ମନ ଖରାପ ହବ।
ୟା ଉପରେ ଟିକେ ଏମିତି ଲସି ଢାଳି ଦେ, ଗୋଟେ ନୂଆ ଷ୍ଟାଇଲ୍ କରି ଖାଅ।
ପୁଣି ତାରି ଆଗରେ ବସି ଖାଇକି
ସେ 56 ଭୋଗ ବାଲା ଶିଖିବେ ଯେ କେମିତି ତିଆରି ହୁଏ।
ଖାଇଦିଅ, ଖାଇଦିଅ, ନଷ୍ଟ କାଇଁ କରିବ? ଏଇଟା କଣ? ଏଇଟା କଣ?
ସେମିତି ନୁହଁ, ଛାଡ଼।
ସେଇ ଇଏରେ ଦେଇଦେଇଛି। ନାଇଁ ନାଇଁ, ନଷ୍ଟ କରନା।
ର ର ର, ନୂଆ ଷ୍ଟାଇଲ୍ ଦେଖ, ଇଏ ଗୋଟେ ନୂଆ ଷ୍ଟାଇଲ୍।
ସୋନୁ ଖା, ସୋନୁ ପ୍ଲିଜ।
ହଁ, ଖା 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 ଖା, ଜଲ୍ଦି ଖା, ନୂଆ ଷ୍ଟାଇଲ୍।
ଚଟକି ନେବ।
ସେ 56 ଭୋଗ ବାଲା ଦେଖିବେ, ଆରେ ଆରେ ନୂଆ ଷ୍ଟାଇଲ୍ର ଇଏ କ'ଣଟା ହେଲେ, ଏ ମାନେ ଏଇଟା ତ ଆମର ନାହିଁ, ଇଏ କ'ଣ ଗୋଟେ ନୂଆ ପ୍ରଡକ୍ଟ।
ସେ ନୂଆ ଡିସ୍। ହଁ, ଲଗେଇ ଖେଲେ ଭଲ ଲାଗିବ।
କାଲି ଆଇଲା ବେଳକୁ ନୂଆ ଡିସ୍ ଆଡ୍ କରିଦେଇଥିବେ, ଲସି ସାଣ୍ଡୱିଚ।
କାଲି ହେଲା ବେଳକୁ ନୂଆ ଡିସ୍ କରିଦେବା। ଓ ସୋ ଟେଷ୍ଟି, ସେଭଳିଆ ଟିକେ ଏକ୍ସପ୍ରେସନ୍ ଦେ।
ସୋନୁ କେମିତି ଲାଗୁଛି? ସୋନୁ
ୱାଓ,
ତା ହୃଦୟ କହୁଥିବ କେମିତି ଲାଗୁଛି, ତୋ ଉପରେ ଖାଲି ସ୍ମାଇଲ୍ ଦଉଛି।
ସେ ରିଙ୍କି ନାନୀ ଉପରେ ଭାରି ଇଏ, ରିଙ୍କି ନାନୀ ସେଇଟା ତାକୁ
ନାଇଁ, ଭଲ ଯେ ତାକୁ ଟିକେ ଚାମଚ ଚାମଚ ଚାମଚ,
ରିଙ୍କି ନାନୀ କି ଭାରି ଭଲ। 2 ଟଙ୍କାର ରହିଗଲା।
2 ଟଙ୍କା ରହିଗଲା, ନେଇକି ଫେରେଇ ଦିଅ, ଫେରେଇ ଦେଇକି ଆମର
ଆଉ ଗୋଟେ ଚାମଚ ଆଣିଲୁ।
ନେ ରାମ୍ପି ଦେ।
ପଇସା ନେଇ ଆସିବା।
2 ଟଙ୍କା ନଷ୍ଟ କରିବାର ନାହିଁ।
ଏଇଟା
ଆଉ ଗୋଟେ ଚାମଚ ଖାଇଦେଲ ନା କଣ?
ସୋନୁ, ସେ ସ୍ୟାଣ୍ଡୱିଚ ନେଇକି ଯାଅ, 56 ଭୋଗକୁ ଦବ, କହିବ ରେଟିଂ ହେଲା 1 ଷ୍ଟାର ହେଲା, ରେଟିଂ 5ରୁ 1 ଷ୍ଟାର ତମକୁ ମିଳିବ।
ସିଏ ବି ଧଳା ଧଳା ହେଇଥିଲା, ପୁରା ପଳେଇଲା ଉପରକୁ ତଣ୍ଟି ଦେହରେ। ଏଇ ସିଏ ବି କହୁଛନ୍ତି ଭଲ ଜିନିଷ ହେଇନି ଖାଇଲା ଭଳିଆ।
ରାଜସ୍ଥାନ ଅଛି, ୱେଷ୍ଟ କରିବାର ନାହିଁ, ସେଥିପାଇଁ ପୋଛିକି ଖାଉନି।
ଏଇଟା ତାମାନେ ଫେରେଇ ଦବା।
ନାଇଁ ନାଇଁ, ଲସିଟା ଭଲ ହେଇଛି, କିନ୍ତୁ ସ୍ୟାଣ୍ଡୱିଚ 56 ଭୋଗର ଯେତିକି ଭଲ ଦିଅନ୍ତି ଏତେ ଭଲ ନାହିଁ ନା।
ଚାମଚ ଗୁରା ବି ଭରଉନି ବୋଧେ।
ଇଏ 56 ଭୋଗର ଏ ଶଳା ଏଡ଼େ ଠକ।
ହଁ,
ଏବେ ଲେଖା ହେଇଛି ଦେଖୁନ 56 ଭୋଗ।
56 ଭୋଗ ରଖିଦେଇଛନ୍ତି, ଗୋଟେ ପ୍ୟାକରେ ରଖିଦେଇଛନ୍ତି, ଅନ୍ନ ତରକାରୀ ସବୁ ରଖିଦେଇଛନ୍ତି ନା 56 ଭୋଗ ଲେଖା।
56 ଭୋଗ ଏପଟେ, 56 ଭୋଗ ଏଇଠି ଆମେ ବସି ଖାଉଛୁ, କିନ୍ତୁ ଏତେ ଖାସ୍ ଲାଗିଲାନି ନା।
ତାଙ୍କର ଏତେ ବୁରାଇ କରୁଛୁ ଯେ ସିଏ ଶୁଣି ଶୁଣି ହାନ
ତୁ ତାକୁ କିତିରି କିତିରି କଷାଇଲୁ।
ସିଏ ମୋ ବ୍ଲଗ ଦେଖିଲେ କାନ୍ଦିବେ କାନ୍ଦିବେ।
ସେ ଆଳୁ ଚକଟା କରିସାରିଲେଣି।
ଏ ଖାଇଦେ, ତା ମାମା ଖାଇଦବ, ତା ମାମା ଖାଇଦବ, ତା ମାମା ଖାଇଦବ।
କିଏ ଖାଇବ ତାକୁ? ବୋଉ, ମୁଁ ଖାଲି ଜବରଦସ୍ତି ଖାଉଛି।
ହାତ ଧୋଇବୁ, କ'ଣ କହିବୁ ରେଟିଂରେ?
ରେଟିଂ ଦେଇକି ଯା। ଅତି ବେକାରିଆ କରିଥିଲ। ଖାଦ୍ୟର ଇମ୍ପ୍ରୁଭମେଣ୍ଟ କର। ସେ ମାଣ୍ଡିଆକୁ ଥୋଇ ଥୋଇକିରି ହାର୍ଡ ଏମିତି କରିଦେଇଛୁ ଯେ ପାଟିରେ ଛିଣ୍ଡୁନି।
ଆମେ କଣ ଫ୍ରିରେ 56 ଭୋଗ ଖାଇନୁ?
ସେଇଆ 56 ଭୋଗ ଖାଦ୍ୟ ଖାଇଲେ ପାଟିରେ ଛିଣ୍ଡିବ।
ସେଇଆ।
ତାପରେ ପଇସା ପାଇଁ ଏଡ଼େ ଇଏ ଯେମିତିଆ ଲୋକଙ୍କୁ ସେମିତିଆ ପଇସା, ସେମିତିଆ ଖାଦ୍ୟ।
ହଉ ଚାଲ, ଆସ ଚାଲ।
ନା ନାଇଁ, ଲିପଷ୍ଟିକ୍ ଅଛି ନା ନାଇଁ?
ହଁ, କ'ଣ କହିଲୁ? ଲିପଷ୍ଟିକ୍? ହଁ, ଠିକ୍ ଠାକ୍ ଅଛି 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 ଅଛି।
ଅଛି। ତାହେଲେ କାହାକୁ ଟିକେ ମାଗେ ଥବ କାହା ପର୍ସରେ।
ମାମାଲି କି ଛୁଆଟା ଅଡୁଆ କଣ, ତା ମା ପାଖରେ ଛାଡ଼ିଦିଅ।
ହଁ, ମାମାଲି ଭାଇ ତାକୁ ଭାରି ହଇରାଣ କରୁଛି।
ଯୋଗୀ ନାହାନ୍ତି ଆପଣ?
ଏଇ ଯୋଉ କୋକୋନ ସବୁ ଯୋଉ ତିଆରି ହଉଛି ଆମର ଯୋଉ ଇଏ ଏଠି।
ଟସର କୋକୁନ, ଟସର। ଏଇଟା ଗବ ପୋକ,
ଏଇଟା ପୁରା ସିଲ୍କ ୱାର୍ମର ସାଇକେଲଟା।
ଏଇଟା ଏରି ସିଲ୍କ ୱାର୍ମ,
ଏଇଠି ପୋକ ଅଛନ୍ତି,
ଏଇ ଦେଖ, ସେଠି ଅଛନ୍ତି ବି, ଲାଇଭ୍ ଅଛନ୍ତି,
ପୋକମାନେ ଗଛରେ ଅଛନ୍ତି ଲାଇକ୍।
ଏଇଟା ବି ଗୋଟେ ୱାର୍ମ,
ହୁଁ।
ଆଉ ଏଇଟା ତାଙ୍କର ପ୍ରୋସେସ।
ଏଠି ବଞ୍ଚେଇଛନ୍ତି, ଏଠି ଦେଖନ୍ତୁ।
ଆପଣ ଏଠି ପ୍ରୋସେସଟା ପୁରା ବୁଝିଥାନ୍ତି, କିଏ ଅଛି ବୁଝିବାକୁ ଅଛି ନା ପ୍ରିୟ ଭାଇ ଫୋନ୍ କରିବି?
ଏଇଟା ବି ୱାର୍ମ,
କେମିତି ଫାଷ୍ଟ ପୋକ କ'ଣ କଲା?
ପୋକ ଆଗେ ପତ୍ର ଖାଇବେ, ସେଠି
ଏରି ସିଲ୍କ ୱାର୍ମ।
ହଁ।
ପତ୍ର ଖାଇକି ଯାଇକି ଖୋସା ବାନ୍ଧିବେ। ଏଇଠି ଯେମିତି ଖୋସା ବାନ୍ଧୁଛନ୍ତି ନା,
ଯୋଉଟା ବଏଲ କରିବେ ତା ଭିତରେ କୋକୁନ ଥିବ ନା ବାହାରି ଯାଇଥିବ?
ଥିବ।
ତାହେଲେ ଆପଣ ତା ସହିତ କୋକୁନକୁ ବି ମାରିଦେବେ। ତାହେଲେ ଆପଣ ଗୋଟେ କପଡ଼ା ତିଆରି କରିବା ପାଇଁ କେତେଟା କୋକୁନକୁ ତାହେଲେ ମାରୁଛନ୍ତି?
ଏଇଟା ଦି ଟାଇପର ଅଛି, ଗୋଟେ ଆମେ ବିନା ମାରିକି କରୁଛୁ, ଗୋଟେ ମାରିକି କରୁଛୁ।
ଯୋଉଟା ମାରିକି କରୁଛନ୍ତି ସେଇଟା କୁହନ୍ତୁ ନା।
ଯୋଉଟା ମାରିକି କରୁଛୁ ସେଇଟା
ଧର ଗୋଟେ ଶାଢ଼ୀ ତିଆରି ହେବା ପାଇଁ ଆପଣ କେତେଟା କୋକୁନ ମରୁଥିବେ? କେତେଟା ମରୁଥିବେ ତଥାପି?
ଆମେ ନ ମାରିଲେ ତ ହବନି।
ନ ମାରିଲେ ଅଲଗା ବାହାରିବ, ସେଇଟା ଘିଚା, ଏଇଟା ବଡ ବାହାରିବ।
ହଁ, ମୁଁ ସେ କହୁଛି ଗୋଟେ ଶାଢ଼ୀ ତିଆରି କରିବା ପାଇଁ ଆମେ କେତେଟା କୋକୁନକୁ ମାରୁ?
ଫାଇନଟା ବାହାରିବା ପାଇଁ ସେଟା କେତେ
80ଟା। ମାନେ କେତେ ଶାଢ଼ୀ ଦିଆହଉଛି, କେତେ କୋକୁନ ମାରୁଥିବେ? ଏ ତ ତାହେଲେ କ୍ରୁଏଲିଟି ହଉଛି ନା।
ହଁ, ସେମିତି ତ ନହେଲେ ବାହାରିବ
ଆପଣ ତାହେଲେ ପ୍ରମୋଟ କରିବା କଥା କେମିତି କୋକୁନ ବିନା କେମିତି ଆମେ ତିଆରି କରିବା।
କୋକୁନ ବିନା ତାର ଅଛି ଏରି ସିଲ୍କ। ଏରି ସିଲ୍କରେ ବାହାରିଲା ପରେ ହଉଛି ଟସରର କ୍ୱାଲିଟି ହିଁ ସେଇଟା। ତାର ସିଲ୍କ ଯଦି ପିନ୍ଧିବାର ଅଛି ତାହେଲେ ଆମକୁ
ନାଇଁ, ମୁଁ କହୁଛି ଆପଣ ଯୋଉଟା କୋକୁନ ବିନା ଯୋଉ କପଡ଼ାଟା ଆମେ ତିଆରି କରୁଛୁ, ଆପଣ ସେଇଟାକୁ ପ୍ରମୋଟ କରିବା କଥା ନା।
ସେଟା ବହୁତ ମୋଟା, ସେଟା ଆପଣ ଖାଲି ୱିଣ୍ଟରରେ ସେଇଟା ଆପଣ।
କାରଣ ଏଥିରେ ଆମେ କନକ୍ଲୁଡ଼ କ'ଣ କଲେ କି ଯେତେ ଆମେ ଭାବୁଛୁ କି ଯେତେ କାମ୍ କ୍ୱାଇଟ୍ ୱେରେ ଅର୍ଗାନିକ୍ ଟ୍ରାଡିସନକୁ ଫଲୋ କରିକି ସବୁ ଜିନିଷ ହେଉଛି, ଆମେ ଜାଣିଲେ ସେଥିରେ ବି କ୍ରୁଏଲ୍ଟି ହେଉଛି।
ଆରେ
ଆମକୁ ଖାଲି ଜଣା ନାହିଁ ଉପରେ। ଯେମିତି ଜାଣିଲେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ ତା ଦେହରେ 80ଟା କୁକୁନ୍ସ ମରୁଛନ୍ତି, ପୁଣି ଡାଇରେକ୍ଟ ବଏଲ୍ ୱାଟରରେ ପକେଇକି ଯିଏ ସେ ଏକ୍ସପ୍ଲେନ୍ କଲେ, ମାନେ କେତେ ଆମେ କ୍ରୁଏଲ୍ଟି କରୁଛୁ ଆମର ଡେଲି ଲାଇଫ୍ରେ, ଯେଉଁଟାକି ଆମେ ଜାଣିନୁ।
ପଟ୍ଟଚିତ୍ର।
ପଟ୍ଟଚିତ୍ର। ଆଜିର ଯାହା ବି ସବୁ ଆମେ ଦେଖିଲୁ ବହୁତ ଭଲ ଲାଗିଲା।
ଆଉ ବିଜନେସ୍ ପର୍ପସ୍ରେ ବେଶୀ ସେଇ ପର୍ପସ୍ରେ ହିଁ ଥିଲା। ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ନୂଆ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବେଷ୍ଟ ଅପସନ୍ ଆପଣମାନଙ୍କ ପାଇଁ।
ନୂଆ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବୁ।
ଆପଣମାନେ ତ ଜାଣିଥିବେ, ତଥାପି ଆପଣ ଯଦି ଆସିବା ପାଇଁ ଚାହାନ୍ତି, ଆସିକି ଏଇ ଜାଗାଟା ଥରେ ଆପଣ ବୁଲିକିରି ଯାଆନ୍ତୁ। ତାପରେ ଆପଣଙ୍କର କିଛି କିଛି ନୂଆ ନୂଆ ଆଇଡ଼ିଆ ବି ଆସିବ, ଯାହାଦ୍ୱାରା ଆପଣ ସେଇଟାକୁ ବି ଆଡପ୍ଟ କରିପାରିବେ ଆପଣଙ୍କ ବିଜନେସ୍ରେ। ଯଦି ଆପଣଙ୍କୁ ମୋ Make in Odisha Conclave 2022 video ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।
ଦିଥର ଲାଇକ୍ କରିଦେବେନି, ନହେଲେ ପୁଣି ଅନଲାଇକ୍ ହେଇଯିବ।
ହଁ।